ପ୍ରଥମେ ମୋର ପ୍ରଣାମ ଗୋଟି ଗ୍ରହଣ କରନ୍ତୁ ମହାରାଜ।
ଉଠ ମହାମନ୍ତ୍ରୀ ପ୍ରବୀଣ। ମହାମନ୍ତ୍ରୀ।
ହଁ ମହାରାଜ।
ଏଇ ଦେଖୁଛ ମହାମନ୍ତ୍ରୀ, ସୁଶ୍ରୀ ଆମ ସୁବର୍ଣ୍ଣପୁର ନଗରୀ।
ହଁ ମହାରାଜ।
ପବିତ୍ର ମା ଗୋଦାବରୀଙ୍କ ପୁଣ୍ୟତୟ କୂଳ କଳକଳ ନାଦେ ପ୍ରବାହିତ।
ହଁ ମହାରାଜ।
ରାଜବଂଶୀ ଅର୍ଜିଛି ମୋ ଅମର କୀର୍ତ୍ତି। ନାହିଁ ହିଂସା, ନାହିଁ କ୍ରୋଧ ପ୍ରଜାଙ୍କ ମନରେ।
ହଁ ମହାରାଜ।
ପର୍ବତ ଶିଖରେ ଝଲସି ଉଠେ ମା ମଣି ନାଗେଶ୍ୱରୀଙ୍କ ମନ୍ଦିର।
ହଁ ମହାରାଜ।
ଏପଟେ ରାଜମହଲରେ ଶୋଭା ପାଏ ଇଷ୍ଟଦେବ ପ୍ରଭୁ ଭୋଲା ଶଙ୍କରଙ୍କ ସ୍ୱର୍ଣ୍ଣରେ ତିଆରି ମନ୍ଦିର।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଚାରିଆଡ଼େ ଶିବମୟୀ ମହ ମହ ବାସରେ ମହକି ଉଠେ ସୁବର୍ଣ୍ଣପୁର।
ହଁ ମହାରାଜ।
ସେଥିପାଇଁ ଗର୍ବିତ ଇଚ୍ଛା ହୁଏ କରିବାକୁ ମଧୁ ସଙ୍ଗୀତ।
ଠିକ ଅଛି ମହାରାଜ, ତାହେଲେ କୁହନ୍ତୁ ମହାରାଜ।
ଶୁଣ ମହାମନ୍ତ୍ରୀ।
ହଁ ମହାରାଜ।
ରାଜ ପ୍ରାସାଦରେ ସ୍ୱର୍ଣ୍ଣପୁର ରାଜନ।
ହଁ ମହାରାଜ।
ରାଜ ପ୍ରାସାଦରେ ସ୍ୱର୍ଣ୍ଣପୁର ରାଜନ, ରାଜ ପ୍ରାସାଦରେ ସ୍ୱର୍ଣ୍ଣପୁର ରାଜନ। ଧର୍ମର ସିଂହାସନ ମୋ ପାଇଁ ମହାପୁଣ୍ୟ, ପ୍ରାଣ ମୋ ଧନ। ଆନନ୍ଦ ପାଳେ ପ୍ରଜାଏ ରାଜ ମହାରାଜା ଭାନୁରାଜନ। ଧର୍ମ ବୋଲେ ମାହେ ମଣ୍ଡନ, ଧର୍ମ ବୋଲେ ମହି ମଣ୍ଡନ।
ହଁ ମହାରାଜ।
ପ୍ରଜାଙ୍କ ହୃଦୟରେ ସ୍ଥାନ, ପ୍ରଜା ଦୁଃଖେ ଦୁଃଖୀ ମନ। ପ୍ରଜାଙ୍କ ହୃଦୟରେ ସ୍ଥାନ, ପ୍ରଜା ଦୁଃଖେ ଦୁଃଖୀ ମନ। ରାଜ ପ୍ରାସାଦରେ ସ୍ୱର୍ଣ୍ଣପୁର ରାଜନ, ରାଜ ପ୍ରାସାଦରେ ସ୍ୱର୍ଣ୍ଣପୁର ରାଜନ।
ମହାରାଜ, ମହାରାଜ। ମହାରାଜ।
ମହାମନ୍ତ୍ରୀ ପ୍ରବୀଣ।
ହଁ ମହାରାଜ।
ଦୋଷୀକୁ ଯେ ଦଣ୍ଡ, ନିର୍ଦ୍ଦୋଷେ ସମ୍ମାନ, ଏହି ମୋ ନ୍ୟାୟ ବିଚାର।
ହଁ ମହାରାଜ।
ଦୋଷୀକୁ ଯେ ଦଣ୍ଡ, ନିର୍ଦ୍ଦୋଷେ ସମ୍ମାନ, ଏହି ମୋ ନ୍ୟାୟ ବିଚାର। ସତ୍ୟର ପଥରେ ବିଜୟ ପତାକା ଉଡ଼େ ନୀତି ଫର ଫର। ସତ୍ୟ ପ୍ରିୟଙ୍କା ମୋ ଦୁଇ ନୟନ, ରାଣୀ ସ୍ୱର୍ଣ୍ଣ ପ୍ରଭା ମୋହରି ପ୍ରାଣ। ସତ୍ୟ ପ୍ରିୟଙ୍କା ମୋ ଦୁଇ ନୟନ, ରାଣୀ ସ୍ୱର୍ଣ୍ଣ ପ୍ରଭା ମୋହରି ପ୍ରାଣ। ଅଧର୍ମ ପ୍ରେମର ରଚନା, ଅଧର୍ମ ପ୍ରେମର ରଚନା।
ହଁ ମହାରାଜ।
ପ୍ରଜାଙ୍କ ହୃଦୟରେ ସ୍ଥାନ, ପ୍ରଜା ଦୁଃଖେ ଦୁଃଖୀ ମନ। ପ୍ରଜାଙ୍କ ହୃଦୟରେ ସ୍ଥାନ, ପ୍ରଜା ଦୁଃଖେ ଦୁଃଖୀ ମନ। ରାଜ ପ୍ରାସାଦରେ ସ୍ୱର୍ଣ୍ଣପୁର ରାଜନ, ରାଜ ପ୍ରାସାଦରେ ସ୍ୱର୍ଣ୍ଣପୁର ରାଜନ।
ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ, ମୁଁ ଆପଣଙ୍କ ଭଳି ଧର୍ମବନ୍ତ ନ୍ୟାୟବନ୍ତ ରାଜାଙ୍କର ମନ୍ତ୍ରୀ ହୋଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ।
ମୁଁ ନିମିତ୍ତ ମାତ୍ର, କରି କରାଉଥାଏ ସେଇ।
ତା ବିନୁ ଅନ୍ୟ ଗତି ନାହିଁ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତମେ ତ ଜାଣିଛ ପ୍ରବୀଣ, ସେଇ ମା ମଣିନାଗେଶ୍ୱରୀଙ୍କ ଦିବ୍ୟମଣି ବିଷୟରେ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯୋଉ ତାମ୍ରପତ୍ର ସାହାଯ୍ୟରେ ମୋ ଦିବ୍ୟମଣି ଦର୍ଶନ ପାଇଁ ଯାଏ, ହେଲେ ଦୁଃଖର କଥା ତ ହଉଛି ସେଇ ତାମ୍ରପତ୍ରକୁ କେହି ଜଣେ ନେବାକୁ ଆସିଛି।
ମହାରାଜ।
ବାସ୍, ସେତିକି ବେଳକୁ ମୋ ନିଦଟା ଭାଙ୍ଗିଗଲା।
ହଁ ମହାରାଜ, ମହାରାଜ।
ମହାମନ୍ତ୍ରୀ।
ଆହେ ମହାରାଜ, ମନୁ ଚିନ୍ତା
ମହାମନ୍ତ୍ରୀ ପ୍ରବୀଣ।
ମହାରାଜ, ଆହେ ମହାରାଜ, ମନୁ ଚିନ୍ତା ତେଜ, ଆହେ ମହାରାଜ, ମନୁ ଚିନ୍ତା ତେଜ, ଶୁଣ ମୋର ଗିରା ରାଜେଶ୍ୱର ଠାକୁର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର।
ମହାମନ୍ତ୍ରୀ ପ୍ରବୀଣ, ଆରେ ନିଶ୍ଚୟ, ନିଶ୍ଚୟ।
ମହାରାଜ।
ତାପରେ କୁହନ୍ତୁ ମହାମନ୍ତ୍ରୀ।
ଥାଉ ଥାଉ ଦାସ ପ୍ରଭୁ, କିଏ ଅବା ଛୁଇଁବ, ଛୁଇଁବା ଆଗରୁ ଜୁଇ ମଶାଣିରେ ଜଳିବ।
କହୁଛ ମହାମନ୍ତ୍ରୀ, ଠିକ କହୁଛ।
ଥାଉ ଥାଉ ଦାସ ପ୍ରଭୁ, କିଏ ଅବା ଛୁଇଁବ, ଛୁଇଁବା ଆଗରୁ ଜୁଇ ମଶାଣିରେ ଜଳିବ। ଅଧମ ପ୍ରେମର ଏଇ ଗିର ଠାକୁର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର, ସାହେବେ ଆମକୁ ପ୍ରଭୁ ଭୋଳା ଶଙ୍କର। ମହାରାଜ, ଶୁଣିଲ ତ ମହାରାଜ?
ମହାମନ୍ତ୍ରୀ ପ୍ରବୀଣ।
ହଁ ମହାରାଜ।
ତବ ବାକ୍ୟ ଶୁଣି ତୃପ୍ତ ହେଲା ମୋର ପ୍ରାଣ। ହେଲେ ଗୋଟାଏ କଥା।
ମହାରାଜ।
ଅନେକ ସମୟ ହେଇଗଲାଣି, ମୁଁ ମୋ ସୁନା ଝିଅ, ଗେହ୍ଲା ପୁଅ ପ୍ରିୟଙ୍କା ଓ ସତ୍ୟକୁ ଦେଖିନି।
ହଁ ମହାରାଜ।
ଯାଅ ବୀର, ମହାରାଣୀକୁ ନିମନ୍ତ୍ରଣ କର।
ଠିକ ଅଛି ମହାରାଜ।
ଯାଅ ବୀର, ଆଉ ଶୁଣ।
ହଁ ମହାରାଜ।
ସାଥିରେ ତୁମ ପୁଅ ପ୍ରେମ କୁମାରକୁ ମଧ୍ୟ ନେଇ ଆସିବ।
ଆଜ୍ଞା ମହାରାଜ, ତାହେଲେ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ ମହାରାଜ।
ସ୍ୱାମୀ।
ମହାରାଣୀ।
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ ମହାରାଣୀ ସ୍ୱର୍ଣ୍ଣପ୍ରଭା, ସଦା ସୁଖୀ ରୁହ।
ସ୍ୱାମୀ।
ମହାରାଣୀ।
ଆପଣଙ୍କ ଭଳି ଗୁଣବନ୍ତ ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଧନ୍ୟ ମନେ କରୁଛି ସ୍ୱାମୀ।
ହଁ ମହାରାଣୀ ସ୍ୱର୍ଣ୍ଣପ୍ରଭା।
ଆଉ ଜାଣିଛ ତ, ଆପଣ ହେଉଛନ୍ତି ମୋ ପତି ପରମେଶ୍ୱର, ଆଉ ମୋ ପାଇଁ ଶଙ୍ଖା ସିନ୍ଦୁର। ମୁଁ ଯାହା କହୁଛି ଆପଣ ଟିକେ ମନ ଦେଇକି ଶୁଣନ୍ତୁ।
ମହାରାଣୀ।
ସ୍ୱାମୀ।
ଆରେ କଣ କହିବେ କୁହନ୍ତୁ, କୁହନ୍ତୁ ମହାରାଣୀ।
ତେବେ ଠିକ ଅଛି ସ୍ୱାମୀ। ତୁମେ ଶଙ୍ଖା, ତୁମେ ସିନ୍ଦୁର।
ହଁ, ମହାରାଣୀ।
ତୁମେ ପତି ଦେବତା ମୋହର। ସ୍ୱାମୀ।
ମହାରାଣୀ।
ତୁମେ ଶଙ୍ଖା, ତୁମେ ସିନ୍ଦୁର, ତୁମେ ପତି ଦେବତା ମୋହର।
ମହାରାଣୀ।
ଘର ଆମ ଶ୍ରୀ ମନ୍ଦିର, ମୋ ପୂଜାରିଣୀ ତୁମେ ଠାକୁର। ଘର ଆମ ଶ୍ରୀ ମନ୍ଦିର, ମୋ ପୂଜାରିଣୀ ତୁମେ ଠାକୁର। ହୋ ଲା ହୋ ଲା। ସ୍ୱାମୀ।
ମହାରାଣୀ।
ଆପଣ ଶୁଣିଛନ୍ତି ତ?
ହଁ ପ୍ରିୟେ।
ତୁମେ ସୂରୁଜ ହେଲେ ମୁଁ ଯେ ହେବି ଯେ ରଶ୍ମି ତାର, ମୁଁ ଯେ ଜଳ ମୀନ ହେଲେ ତୁମେ ମୋ ସାଗର।
ହଁ ମହାରାଣୀ।
ତୁମେ ସୂରୁଜ ହେଲେ ମୁଁ ଯେ ହେବି ଯେ ରଶ୍ମି ତାର, ମୁଁ ଯେ ଜଳ ମୀନ ହେଲେ ତୁମେ ମୋ ସାଗର। ତୁମେ ପତି ପରମେଶ୍ୱର, ମୁଁ ଯେ ଭାଗ୍ୟବତୀ ତୁମର।
ସ୍ୱର୍ଣ୍ଣପ୍ରଭା।
ଅଧମ ପ୍ରେମର ଗିର, ଘର ଆମ ଶ୍ରୀ ମନ୍ଦିର। ଅଧମ ପ୍ରେମର ଗିର, ଘର ଆମ ଶ୍ରୀ ମନ୍ଦିର। ହୋ ଲା ହୋ ଲା। ସ୍ୱାମୀ।
ମହାରାଣୀ।
ଆପଣଙ୍କ ଭଳି ଗୁଣବନ୍ତ ସ୍ୱାମୀ ପାଇକି ମୋ ମନକୁ ନିଜେ ମୁଁ ଗର୍ବିତ କରୁଛି ସ୍ୱାମୀ।
ଧନ୍ୟ ମହାରାଣୀ, ଶୁଣି ତବ ମଧୁବାଣୀ ତୃପ୍ତ ହେଲା ମୋର ପ୍ରାଣ। ହେଲେ ଗୋଟାଏ କଥା, ଝିଅ ପ୍ରିୟଙ୍କା ଆଉ ପୁଅ ସତ୍ୟକୁ ସାଙ୍ଗରେ ଆଣିଲ ନିଜେ?
ହଁ ସ୍ୱାମୀ, ମୁଁ ଆସିବା ସମୟରେ ସେମାନେ ଶୋଇପଡ଼ିଥିଲେ, ସେଥିପାଇଁ ସେମାନଙ୍କୁ ଛାଡ଼ି ଏଠି ମୁଁ ଚାଲି ଆସିଲି। ତେବେ ଠିକ ଅଛି, ଆମ ଦାସୀମାନଙ୍କୁ ମୁଁ ଡାକି ଦେଉଛି, ସେମାନେ ଶୀଘ୍ର ଏଠି ଚାଲି ଆସିବେ।
ତାହେଲେ ଶୀଘ୍ର ଡକାଅ ମହାରାଣୀ।
ହଁ ସ୍ୱାମୀ। ଏ ଦାସୀମାନେ କିଏ କୋଉଠି ଅଛ? ଶୀଘ୍ର ମୋ ପୁଅ ଝିଅକୁ ଧରି ଏଠି ଚାଲି ଆସ। ଆଉ ଅଳ୍ପ ସମୟରେ।
ଦେଖନ୍ତୁ ନା, ଆପଣଙ୍କର ଗେଲା ଝିଅ କେତେ ସମୟ ହେଲାଣି କାନ୍ଦୁଥିଲେ।
ହଁ ଲୋ ଦାସୀମାନେ, କାହିଁକି ନା ମୋ ପୁଅ ସତ୍ୟ ଆଉ ମୋ ଝିଅ ପ୍ରିୟଙ୍କାକୁ ଛାଡ଼ି ଏଠି ମୁଁ ଚାଲି ଆସିଲି।
ରାଣୀମା,
ସେଥିପାଇଁ ନା ସେମାନେ ବହୁତ ମନ ଦୁଃଖ କରିଛନ୍ତି।
ଏଇ ନିଅନ୍ତୁ ନା।
ଦିଅ।
ଆରେ ମତେ ଦିଅ, ଝିଅ ପ୍ରିୟଙ୍କାକୁ ମତେ ଦିଅ।
ଏ ବାବା ସତ୍ୟ, ହରଧନ, କାନ୍ଦୁଛ କାହିଁକି?
ଆରେ ମା,
ତୁମେ ମାନେ ଏମିତି ଅଭିମାନ କରୁଛ କାହିଁକି? ଅଭିମାନ କରନି।
କାନ୍ଦିରେ ମା। ଆଲୋ ମା ପ୍ରିୟଙ୍କା, କାହିଁକି କାନ୍ଦୁଛୁ ଲୋ ମା? ତମେ ଦିଟା ପରା ମୋ ଦି ନୟନ। ଆଉ କାନ୍ଦନି ରେ ମା, କାନ୍ଦନି। ମୋ ସୁନା ଧନ,
ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ତୁମେ ଦୁହେଁ ମୋର ବେନି ନୟନ, ବେନି ନୟନ, ତୁମେ ଦୁହେଁ ମୋର ବେନି ନୟନ, ବେନି ନୟନ। ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ତୁମେ ଦୁହେଁ ମୋର ବେନି ନୟନ, ବେନି ନୟନ, ତୁମେ ଦୁହେଁ ମୋର ବେନି ନୟନ, ମୋ ସୁନା ଧନ।
ଜଣେ ଜଗନ୍ନାଥ
ହେଲେ ଜଣେ ସୁଭଦ୍ରା,
ଜଣେ ମୋ ସପନ ହେଲେ ଜଣେ ତୋ ନିଦ୍ରା।
ଜଣେ ଜଗନ୍ନାଥ ହେଲେ ଜଣେ ସୁଭଦ୍ରା,
ଜଣେ ମୋ ସପନ ହେଲେ ଜଣେ ତୋ ନିଦ୍ରା। ବଡ଼ ହେଇକି,
ବଡ଼ ହେଇକି
ରଖିବ ଧନ,
ପିତା ମାତାଙ୍କର
ଆତ୍ମସମ୍ମାନ ପ୍ରେମ ରଚନା,
ପିତା ମାତାଙ୍କର
ଆତ୍ମସମ୍ମାନ ପ୍ରେମ ରଚନା।
ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ, ମୋ ସୁନା ଧନ,
ତମେ ଦୁହେଁ ମୋର
ବେନି ନୟନ, ବେନି ନୟନ, ତୁମେ ଦୁହେଁ ମୋର ବେନି ନୟନ,
ମୋ ସୁନା ଧନ। ମହାରାଣୀ ସ୍ୱର୍ଣ୍ଣପ୍ରଭା, ଆଗକୁ ମହାଶିବରାତ୍ରି ପାଖେଇ ଆସିଲାଣି। ଏଇଥରକ ଧୁମଧାମରେ ପାଳିତ ହେବ, କାହିଁକି ନା ମୋ ଝିଅ ଦିଟାଙ୍କର ରୁଦ୍ରାଭିଷେକ ଅଛି। ମହାରାଣୀ, ଏଇଥର ଚାଲିଯିବା ଆମେ ବିଶ୍ରାମ କକ୍ଷକୁ।
ଆପଣ ଠିକ କହିଛନ୍ତି ସ୍ୱାମୀ। ଚାଲ, ଚାଲନ୍ତୁ, ଏଥର ଆମେ ଆମ ବିଶ୍ରାମ କକ୍ଷକୁ ଚାଲିଯିବା।
ସ୍ୱର୍ଣ୍ଣପ୍ରଭା, କିଛି ସମୟ ପାଇଁ ଆମେ ବିଶ୍ରାମ କରି ତାପରେ ଚାଲିଯିବା ସେଇ ମା ମଣିନାଗେଶ୍ୱରୀଙ୍କ ମନ୍ଦିରକୁ।
ସ୍ୱାମୀ, ତେବେ ଠିକ ଅଛି ସ୍ୱାମୀ, ଚାଲନ୍ତୁ।